ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଧୂଙ୍ଗୀୟାଡ଼ିହି ଗ୍ରାମର ତିନି ଚାଷୀଙ୍କ ଧାନ ଗଦା ସହ ଟ୍ରାକ୍ଟରରେ ନିଆଁ ଲାଗି ଜଳିଯାଇଛି। ଟ୍ରାକ୍ଟରଟି ଧାନ ଥ୍ରୋସର ଲଗାଇ ଧାନ ମିଣ୍ଡଉଥିବା ସମୟରେ ଏଭଳି ଅଘଟଣ ଘଟିଛି, ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି। ଏ ଦୁର୍ଘଟଣା ଯୋଗୁଁ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଚାଷୀମାନେ ଗାନ୍ଧୀରାମ ଗଣ୍ଡ, ବାବୁଦାସ ଗଣ୍ଡ, ରୋହିତ ଦାସ ଗଣ୍ଡ ତିନି ଭାଇଙ୍କର ପ୍ରାୟ 9 ଏକର ଧାନ ଜଳି ପାଉଁଶ ହୋଇଯାଇଛି। ତିନି ଜଣ ଯାକ ଜଣେ ଜଣେ ଛୋଟ ଚାଷୀ ହୋଇଥିବା ଯୋଗୁଁ ଧାର କରଜ କରି ଚାଷ କରିଥିଲେ। ଏ ଘଟଣା ଯୋଗୁଁ ସର୍ବସ୍ୱ ହରାଇଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଫୁପୁ ଗାଁର ଇନ୍ଦ୍ରମଲ ବାଘେଲଙ୍କ ଟ୍ରାକ୍ଟର ଭଡ଼ାରେ ଆଣି ଧାନ ମିଣ୍ଡାଉଥିଲେ। ତତ୍ସହ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ତିନି ଚାଷୀ ଖବର ପାଇ ରାଇଘର ଅଗ୍ନିଶମ ବିଭାଗ ପକ୍ଷରୁ ଏକ ଟିମ୍ ଯାଇ ନିଆଁକୁ ଆୟତ୍ତ କରିଛନ୍ତି। ରାଇଘରରୁ ଭୁବନେଶ୍ୱର ସୁନାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।